ନଗରରେ ଭବ୍ୟ ରଥଯାତ୍ରା ପାଳିତ। ସାମିଲ ହେଲେ ହଜାର ହଜାର ଉତ୍ସାହୀ ଶ୍ରଦ୍ଧାଳୁ। ଅନୁଗୁଳ ଜିନ୍ଦଲ ନଗର ଦେବଭୂମିରେ ପବିତ୍ର ଘୋଷଯାତ୍ରା ଉତ୍ସାହ ଓ ଆବେଗପୂର୍ଣ୍ଣ ବାତାବରଣ ମଧ୍ୟରେ ଆରମ୍ଭ ହୋଇଯାଇଛି। ଏହି ଘୋଷଯାତ୍ରା ଦେଖିବାକୁ ଆଖପାଖ ଗ୍ରାମାଞ୍ଚଳ ଏବଂ ଅନୁଗୁଳରୁ ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷର ଭବ୍ୟ ସୁସଜ୍ଜିତ ରଥରେ ଯଥାକ୍ରମେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଆସୀନ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ। ତୃତୀୟ ଥର ପାଇଁ କୁରୁକ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ସାଂସଦ ତଥା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜେଏସ୍ପିର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲ, ତାଙ୍କ ଧର୍ମପତ୍ନୀ ତଥା ଜିନ୍ଦଲ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀମତୀ ଶାଲୁ ଜିନ୍ଦଲ ଏବଂ ମାତା ଓପି ଜିନ୍ଦଲ ଗ୍ରୁପର ସମ୍ମାନିତ ଅଧ୍ୟକ୍ଷା ତଥା ହରିୟାଣାର ହିସାର ବିଧାୟିକା ଶ୍ରୀମତୀ ସାବିତ୍ରୀ ଜିନ୍ଦଲ ପ୍ରମୁଖ ରଥଯାତ୍ରାରେ ପ୍ରଧାନ ସେବକ ଭାବେ ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ନବୀନ ଜିନ୍ଦଲ ପହଣ୍ଡି କାର୍ଯ୍ୟକ୍ରମରେ ଭାଗ ନେବା ସହ ରଥରେ ସମର୍ଜନୀ ଧରି ଛେରା ପହରା କରିଥିଲେ। ରଥଟଣା ପୂର୍ବରୁ ସକାଳେ ମନ୍ଦିରରେ ନେତ୍ରଲାଗି, ନବଯୌବନ ଦର୍ଶନ, ମଙ୍ଗଳ ଆରତୀ, ପହଣ୍ଡି ବିଜେ ଆଦି ପାରମ୍ପରିକ ରୀତିନୀତି ଆୟୋଜିତ ହୋଇଥିଲା। ଜିନ୍ଦଲ ପରିବାରର ସଦସ୍ୟମାନେ ଦେବଭୂମିର ମୁଖ୍ୟ ସେବାୟତ ଶ୍ରୀକାନ୍ତ ଜୀଙ୍କ ତତ୍ତ୍ୱାବଧାନରେ ଭକ୍ତିଭାବ ସହ ସମସ୍ତ ନୀତିକାନ୍ତି ତୁଲାଇଥିଲେ। ସବୁଠାରୁ ଆକର୍ଷଣର କେନ୍ଦ୍ର ଥିଲା କି ଦେବୀ ସୁଭଦ୍ରାଙ୍କ ପହଣ୍ଡି ଓ ରଥଟଣାରେ କେବଳ ମହିଳାମାନେ ନିୟୋଜିତ ହୋଇ ନୀତି ସମ୍ପୂର୍ଣ୍ଣ କରିଥିଲେ।
आज मैं सभी देशवासियों को भगवान जगन्नाथ जी की रथ यात्रा की मैं बहुत बहुत शुभकामनाएं देता हूं। आज ये बहुत ही खुशी का दिन है और पूरे देश में ये मनाया जाता है और भगवान जगन्नाथ जी हमारी आस्थाओं के साथ जुड़े हैं और जब रथ यात्रा के अंदर सभी लोग, उसमें कोई ऊंच नीच नहीं होती, सभी लोग मिलकर के रथ को खींचते हैं। और भगवान जगन्नाथ जी से मैं आज के दिन मैं यही प्रार्थना करता हूँ कि भगवान जगन्नाथ जी सभी के जीवन के अंदर खुशियां लेकर के आए और सभी हमारे भाई बहन, सभी हमारे देश के भाई बहन सभी समृद्ध हों और सारी जगह शांति हो।
सर,
फाउंडेशन की तरफ से जो पुरी में जो अरेंजमेंट किया हुआ है, उसके बारे में क्या कहना चाहेंगे?
देखिए, जिंदल स्टील फाउंडेशन की तरफ से पुरी के अंदर जो अरेंजमेंट हम हर साल करते हैं, ये हमारा सौभाग्य है कि हमारे को लोगों की सेवा करने का हमें मौका मिलता है और इसमें हम खुशी खुशी इसको करते हैं और हमेशा करते रहेंगे।
सर, जेएसपी और आगे क्या सोच रखती है जहाँ आध्यात्मिक
अब छोड़ दो, छोड़ दो जी। Thank you.